ମୋ ନାଁ ସୌରଭ କୁମାର କର। ଆମେ ଟିମ୍ ଇନସାନିୟତ ବୋଲି ଗୋଟେ ସଂଗଠନ, ସେଇ ତା ତରଫରୁ ଆଜି ଅଛି ପୁଲୱାମା ଆଟାକ୍ ହେଇଥିଲା 2019 ମସିହା ଫେବୃଆରୀ 14 ତାରିଖ ଦିନ। ତ ସେଦିନ ଆମ ଦେଶ ପାଇଁ ଗୋଟେ କଳା ଦିନ ଥିଲା, କାରଣ ସେଦିନ ଆମର ବୀର ଯବାନ 40 ଜଣଙ୍କର ଆମେ ହରାଇଥିଲେ ଆମକୁ। ସେଥିପାଇଁ ସେଇ ଦିନଟାକୁ ଆମେ କଳା ଦିବସ ରୂପେ ପାଳନ କରୁଛୁ। ଆଉ ପ୍ରତିବର୍ଷ ଆମେ ଏଇ ଦିବସଟିକୁ ଯୁବ ସମାଜ ମନେ ରଖିବ ଯେ ହେଉଛି ଏ ଦିନ ଆମ କେବେ ନ ଆସୁ କି ଆମ ଦେଶର ଏତେ ବଡ଼ ହେଉଛି ଗୋଟେ ସମ୍ପଦ, ଆମ ସବୁଠାରୁ ବଡ଼ ସମ୍ପଦ ହେଲେ ଆମ ବୀର ଶହୀଦମାନେ, ତାଙ୍କୁ କେବେ ଭୁଲିବୁନି। ଆଉ ଆମର ଗୋଟେ ନାରା ରହିଛି ଯେ ଶହୀଦକୁ ନା ଭୁଲେଙ୍ଗେ ନା ଭୁଲନେ ଦେଙ୍ଗେ।
2019ରେ ତ ଫେବୃଆରୀ 14ରେ ପୁଲୱାମା ଆଟାକ୍ ହେଇଥିଲା, ଆମେ ସମସ୍ତେ ଜାଣିଛେ। ଆମେ 2020ଠୁ ଆଜି ପର୍ଯ୍ୟନ୍ତ ଆମେ ଏଇଟା କରିଆସୁଛୁ, ଆଗକୁ ମଧ୍ୟ କରିବୁ। ଆମର ଗୋଟେ ହ୍ୟାସଟ୍ୟାଗ୍ ଚାଲିଛି ଶହୀଦକୁ ସମ୍ମାନ। ଦେଶର ମାନେ ଅଲଗା ସେଲିବ୍ରିଟି ମାନେ ମଲେ ତାଙ୍କ ଜନ୍ମଦିନ, ତାଙ୍କ ମୃତ୍ୟୁ ଦିବସକୁ ଧୁମଧାମ ଭାବେ ପାଳନ କରୁଛନ୍ତି, କିନ୍ତୁ ଗୋଟେ ଦେଶର ଯିଏ ରିଅଲ୍ ହିରୋ ସୈନିକମାନଙ୍କର ଏଇଭଳିଆ ମାନେ ଆମ ଦେଶ ପାଇଁ ସେମାନେ ଶହୀଦ ହେଉଛନ୍ତି, ତାଙ୍କ ପାଇଁ କେହି ମନେ ରଖୁନାହାନ୍ତି। ତ ଆମେ ଏଇଟାକୁ ସବୁ ବର୍ଷ କରିଆସିବୁ, ଲୋକଙ୍କୁ ଜଣାଇ ଆସିବୁ, ଆମେ ତାଙ୍କୁ ସବୁବେଳେ ମନେ ରଖିବୁ। ଆମ ଓଡ଼ିଶାରୁ ମଧ୍ୟ ଏଇଥିରେ 2 ଜଣ ବୀରପୁରୁଷ ଶହୀଦ ହେଇଥିଲେ।
କ'ଣ କହିବେ, ମାନେ ଏଥିରେ କେନ୍ଦ୍ର ସରକାରଙ୍କର ବି ଯଥେଷ୍ଟ ଭୂମିକା ରହିଛି, କ'ଣ କରିବା ଦରକାର ଭାବୁଛନ୍ତି ଆପଣ?
ଶହୀଦମାନଙ୍କ ପାଇଁ ସେମାନେ ହେଉଛନ୍ତି ରିଅଲ୍ ହିରୋ ଦେଶର, ତ ସେମାନେ ହେଉଛନ୍ତି ମୂଲ୍ୟବାନ ରତ୍ନ ଆମମାନଙ୍କ ପାଇଁ। ସେମାନେ ଅଛନ୍ତି ବୋଲି ଆମେ ଆଜି ଏଠି ବୁଲି ପାରୁଛୁ, ସବୁ କିଛି କରିପାରୁଛୁ। ତାଙ୍କୁ ଆମେ ସବୁବେଳେ ମନେ ରଖିବା କଥା। ଏଇଟା ସରକାରଙ୍କୁ ମୋର ଅନୁରୋଧ, ସବୁ ବର୍ଷ ଏଇ ଦିନକୁ ଛାଡ଼ିକି ଅଲଗା ଯେଉଁ ଯେଉଁ ଦିନରେ ବି ଦେଶର ସୋଲଜର ମାନେ ଶହୀଦ ହେଇଛନ୍ତି, ସେଇ ସବୁ ଦିନକୁ ମନେଇବା ପାଇଁ କିଛି ଗୋଟେ କାର୍ଯ୍ୟକ୍ରମ କରନ୍ତୁ।